ଧାଇଁଆଲୋ, ସବୁ ସରିଗଲା। ମୋ ବାୟା ବସାରୁ ବାଇ ଚଢ଼େଇଟାକୁ କିଏ ଚୋରି କରି ନେଇଗଲା। ଏ ସାରିଆ, ଆଲୋ ଧାଇଁଆ।
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ?
ବୁଝିଲୁ?
କଣ ହେଇଛି?
ବୁଝିଲୁ ସାରିଆ, ଆମ ସାନୁଟା ବାହା ହେଇଯାଇଛି।
ଆରେ, ଏତେ ଖୁସି ହେବା କଥା, ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆରେ, ଅଧୈର୍ଯ୍ୟ ହଉଛି ସେଥିପାଇଁ ସେ ମାଗୁନି ମର୍ଦ୍ଦରାଜର ଝିଅକୁ ବାହା ହେଇଛି। ଆଉ ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ଆଉ ମୁଁ ଯାହା ଜାଣିପାରୁଛି, ଏସବୁ ପଛରେ ନିଶ୍ଚୟ ତାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଦେଖ, ଅଧୈର୍ଯ୍ୟ ହୁଅନି। ସାନୁଟା ଆମର ଜାଣିବା ଶୁଣିବା ପିଲା, ସେ କିଛି ବି ଭୁଲ ନିଷ୍ପତ୍ତି ନେଇନଥିବ। ଯାହା ନିଷ୍ପତ୍ତି ନେଇଥିବ, ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ତୁ ଜାଣିଛୁ, ସାନ ଭାଇ ଆସୁଛି, ହେଲେ ସିଏ ନା ସାଙ୍ଗରେ ଗୋଟେ ଝିଅକୁ ନେଇକି ଆସୁଛି।
ଭାଇ, ମୁଁ ଆସିଗଲି ଭାଇ। ଆଉ ଭାଇ, ଭଲ ଅଛ? ଭାଉଜ?
ସାନୁ।
ଆଉ ଭାଉଜ, ଭଲ ଅଛ? ଏ ସୁନି, କଣ ଭଲ ଅଛୁ?
ହଁ ଭାଇ।
ଭାଇ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି।
କଣ ହେଇଛି ଖୁସି ଖବର?
ଖୁସି ଖବର?
ମତେ ଚାକିରି ହେଇଯାଇଛି।
ଆରେ!
ଆଉ ମାସକୁ 60,000 ଟଙ୍କା।
ଯା ହଉ, ମା ତାରିଣୀ ଏତେ ଦିନ ପରେ ମୋ ଗୁହାରି ଶୁଣିଛନ୍ତି।
ଭାଉଜ, ମା ତାରିଣୀ କିଛି କରିନାହାନ୍ତି ଭାଉଜ, ଯାହା କରିଛ ତମ ମାନେ। ମୋ ଭାଇ, ସୃଷ୍ଟିର ପ୍ରଥମ ଭାଇ, ଯେ କି ଢୋଲ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତର କରି ଡାକ୍ତର ପାଠ ପଢେଇଛନ୍ତି।
ଯା ହଉ, ଏ ସାରିଆ, ଆମ ସାନୁଟା ଡାକ୍ତର ହେଇଗଲା। ଆଜିଠୁ ଆମର ସବୁ ଦୁଃଖ ଚାଲିଗଲା ଲୋ ସାରିଆ, ସବୁ ଦୁଃଖ ଚାଲିଗଲା।
ଭାଇ, ମୋ ଭାଇ ଡାକ୍ତର ହେଇଯାଇଛି, ଏଥର ମୋ ହାତ ଅପରେସନ ହେଇଯିବ। ଆଉ ଜାଣିଛୁ ଭାଇ, ମତେ ଆଉ କେହି କେମ୍ପି କହିକି ଚିଡେଇବେନି।
କଣ କହିବ ନା କଣ? କଣ କହୁନ?
ଭାଉଜ, ଭାଇ, ମୁଁ ଗୋଟେ କଥା କହିଥାନ୍ତି।
କଣ ହେଇଛି? କଣ କହିବ କହୁନ?
ଆରେ ଏଇ, କଣ କହିବାର ଅଛି କହୁନୁ।
ସାନୁ।
ତା ମାନେ ମୁଁ
ଆରେ,
ଆରେ ଭାଇ, ତୁ ମାନେ ମୁଁ କଣ ହଉଛୁ? ଯାହା କହିବା କଥା କଣ
ମୋ ଧନଟା ପରା କଣ ହେଇଛି? ସତ କଥା କୁହ, କଣ ହେଇଛି?
ଆରେ, କଣ ଏମିତି ଥଗ ଥଗ ହଉଛ?
ଏ ସାନୁ, ତୋ ଭାଇ ଆଗରେ କଥା କହିଲା ବେଳେ ଏମିତି ତୋ ମୁହଁରୁ ଗମ ଗମ ଝାଳ କାହିଁକି ବହି ଯାଉଛି ରେ? ଆରେ, କଣ ହେଇଛି କହୁନୁ।
ମୋ ଧନଟା ପରା କଣ ହେଇଛି କୁହ।
ନାଇଁ ଭାଇ, ମାନେ ମୁଁ
ଆରେ, ଏମିତି ଥଗ ଥଗ କଣ ହଉଛ? କଥାଟା ଯଦି ତମେ କହି ନ ପାରୁଛ, ତାହେଲେ କଥାଟା ମୁଁ କହିଦଉଛି, ଶୁଣ।
ତମେ କିଏ? କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ସାନୁ କହି ନ ପାରୁଥିବା କଥାଟା ମୁଁ କହିଦଉଛି।
ଆରେ ଏ ମା, ଆରେ କଣ ସେ କଥାଟା କହିଦଉନୁ। ଆଉ କଥାରେ କେଁ ରଖୁଛୁ କାହିଁକି ରେ ମା? କହିଦେ ସେ କଥାଟା କଣ।
ଆଜିଠାରୁ ତମେ ମାନେ ସମସ୍ତେ ସାନୁକୁ ଭୁଲିଯାଅ। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରିଯାଇଛି। ଆସନ୍ତା ତିଥିରେ ବୈଦିକ ରୀତିରେ ସାନୁ ସହିତ ମୋର ବାହାଘର ହବ।
ନାଇଁ ନାଇଁ ମା, ନାଇଁ। ତମେ ଉଚ୍ଚ ଜାତି, ରଜା ଘର ଝିଅ, ଆଉ ଆମେ ତମେ ପରିବାରର କୀର୍ତ୍ତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ରେ ମା, ଏ ବାହାଘର କେବେ ସମ୍ଭବ ନୁହଁ।
ସାନୁଟା ଆମ ଜୀବନ। ତାକୁ ପାଳି ପୋଷି ମଣିଷ କରିବା ପାଇଁ ତାଙ୍କ ଭାଇ କେତେ କଷ୍ଟ କରିଛନ୍ତି। ତମେ ତାଙ୍କଠୁ ଆମକୁ ଅଲଗା କରିଦିଅନି।
ଆଉ କଣ ଏ ଝାଟି ବାଟି ଘରେ ପଡି ରହିବି? ସ୍ୱାତୀକି ଛାଡି ଗୋଟେ ମଳେଇ ମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତୀ କହିବା ଅନୁସାରେ ତମେ ମାନେ ତା କଥାରେ ରାଜି ହୋଇଯାଅ।
ଏ ଭାଇ, ତୁ ଏମିତି ବଦଳି ଯାନା। ତୁ ଏ ଘର ଝିଅକୁ ନା ଏ ଘରୁ ବାହାର କରିଦେ।
ଦେଖ, ଏ କେମ୍ପିକୁ ଦେଖ, କି ଲମ୍ବା ଲମ୍ବା ଭାଷଣ ମାରୁଛେ। ଏ ଶୁଣ, ଏ ଘରୁ ମୁଁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ସାନୁ। ହଁ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଚାଲ, ମୋ ସହିତ ଗାଡ଼ିକୁ ଚାଲ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିବି।
ନାଇଁ ନାଇଁ ନାଇଁ, ତମେ ସେମିତି କୁହନି।
ଆରେ ଆସ। ଏଇ! ଛୁଉନା ମତେ। ତୁ ଯଦି ମତେ ଛୁଇଁବୁ, ତାହେଲେ ମତେ ସନ୍ଧ୍ୟା ବେଳଟାରେ ଗାଧେଇବାକୁ ପଡିବ।
ମୁଁ ତମକୁ ହାତ ଯୋଡୁଛି, କାନି ପତେଇ ଭିକ ମାଗୁଛି, ମୋ ସାନକୁ ମୋ କୋଳକୁ ଫେରେଇ ଦିଅ, ଫେରେଇ ଦିଅ।
ଏଇ! ସେଇଠି ଛିଡ଼ା ହ। ସିଧା ମାଡ଼ି ଆସିଲା କୁଣ୍ଢେଇ ଧରିବାକୁ। ଛେ, ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଆଇଲା ମତେ ଚାପୁଡ଼ି ଧରିବାକୁ। ସାନୁ, ମୁଁ ତମକୁ ଗାଡ଼ିରେ ୱେଟ୍ କରିଛି, ଯେତେ ଶୀଘ୍ର ପାରୁଛ ଗାଡ଼ିକୁ ଆସ।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ।
ଆରେ ଏଇ ଭାଉଜ ବୋଉ ମରିଯାଇଛି, ତୋ ଭାଉଜ ବୋଉ। ଆରେ ଏଡ଼ିକିଟିଏ ହେଇଥିଲ, ଆମ ଚାରି ଜଣଙ୍କୁ ବାପା ମା ଛାଡି ଆରପାରିକୁ ଚାଲିଗଲେ। ଆଉ ଏଇ ଭାଇ ତମମାନଙ୍କୁ ବଡ କରିବାକୁ ଯାଇ ସେଇ ମର୍ଦ୍ଦରାଜ ପରିବାରରେ ସବୁଦିନ ପାଇଁ କୀର୍ତ୍ତଦାସ ହେଇଗଲା। ଆଉ ସେଇ ଭାଉଜ ବୋହୂ ତମକୁ ଜୀବନ ସାରା କୋଳେଇ କାଖେଇ ମଣିଷ କରିଛି। ଆଉ ସେଇ ଭାଉଜ ବୋହୂକୁ ନ ଜଣେଇ ଆଜି ତୁ ଯେତେବେଳେ ବାହା ହବାକୁ ଚାଲି ଯାଉଛୁ, କାହିଁକି ରେ ସାନୁ? କାହିଁକି ତାକୁ ଆଉ ଭାଉଜ ବୋହୂ ଭାଉଜ ବୋହୂ ଡାକୁଛୁ କାହିଁକି?
ଭାଇ, ଆରେ କଣ ହେଇଛି? ବାହାରେ କାର ଭିତରେ ମେମ୍ ଠିଆ ହେଇ ବସିଛନ୍ତି, ଆଉ ଏଠି ତମେ ମାନେ ଠିଆ ହେଇ ରହିଛ କାହିଁକି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି ନା ଭାଇ।
କଣ କହିଲୁ?
ଅରେ ରତନା,
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି?
ଅରେ ରତନା, ଆମ ସାନୁଟା ସେଇ ଘାତକ ଅର୍ଗଳିର କଂସେଇ ହାତରେ ବନ୍ଧା ପଡିଯାଇଛି। ଆଉ ସେ ମାଗୁଣି ମର୍ଦ୍ଦରାଜର ଝିଅକୁ କୋର୍ଟ ମ୍ୟାରେଜ କରିଛି।
ନା, ଏଇଟା ମିଛ କଥା। ହେ ଭାଇ, ଆରେ ବଡ ଭାଇ ଯାହା କହୁଛନ୍ତି କଣ ସବୁ ସତ?
ହଁ ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ମଧ୍ୟ ଅଲଗା।
ଏ ଭାଇ, ଆରେ ତୁ ସେମିତି କହନି ରେ। ଗଛ ଡାଳଟା ଯେତେ ଉପରକୁ ଗଲେ ବି ଆରେ ମୂଳଠାରୁ କେବେ ଅଲଗା ହୋଇଯାଏନି। ଆଉ ଯୋଉ ଡାଳଟା ଉପରୁ କଚାଡ଼ି ହୋଇ ତଳେ ପଡ଼ିଯାଏ, ସେଇ ଡାଳଟା ମଲା ଡାଳ ପାଲଟି ଯାଏ ରେ। ଏ ଭାଇ, ତୁ ସେ ମଲା ଡାଳ ପଲଟି ଯାନା ରେ। ତତେ ତ ଏ ରତନ ଭାଇର ରାଣ।
ତମେ ମାନେ ଯେତେ ଯାହା କହିଲେ ମଧ୍ୟ ମୋ ନିଷ୍ପତ୍ତିରୁ ମୁଁ ଓହରି ପାରିବିନି।
ତୁ କାହିଁକି ହୋଇପାରିବୁନି ଭାଇ?
କାହିଁକି ନା ଆମ ଜାତି ଛୋଟ, ସେମାନେ ଉଚ୍ଚ ଜାତି। ଆମେ ହରିଜନ, ସେମାନେ ଖଣ୍ଡାୟତ, ସେମାନେ ମାଲିକ, ଆମେ କ୍ରୀତଦାସ। ତମମାନଙ୍କ ସହିତ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ସେତିକି ବାହା ନହେଲେ ମୁଁ ବଞ୍ଚି ପାରିବିନି। ଶୁଣ, ତୁମମାନେ ସମସ୍ତେ ଶୁଣ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମମାନଙ୍କ ସହିତ ଆଜି ମୁଁ ତୁମ ପାଇଁ ମରିଗଲି, ତମମାନେ ବି ମୋ ପାଇଁ ମରିଗଲ। ହଁ, ତମେ ମାନେ ବି ମୋ ପାଇଁ ମରିଗଲ।
ଆରେ ସେଇଠି ଛିଡା ହ, ନହେଲେ ବାଡେଇ ବାଡେଇ ତୋ ଗୋଡ ଦିଟାକୁ ଭାଙ୍ଗିଦେବି। ଆରେ ସାନୁ, ପାଟିରେ କହିଲେ ସମ୍ପର୍କ ଭାଙ୍ଗି ଯାଏନି ରେ। ଆରେ ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆଉ ତୋ ରକତ ମୋ ରକତ ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆଲି ଭୁଲିବାର ଆମେ ଖାଲି ବାହାନା କରିବା ସିନା, ହେଲେ କିଏ କାହାକୁ ଭୁଲି ପାରିବାନି ରେ ସାନୁ, କିଏ କାହାକୁ ଭୁଲି ପାରିବାନି।
ଆରେ ଧନ, ଏ ଛାତିରୁ ମୁଁ ସିନା ତତେ କ୍ଷୀର ଦେଇନି, ହେଲେ ମମତାର କେବେ ଉଣା କରିନି ରେ। କାହିଁକି କାହିଁକି ଏ ଯଶୋଦା ମାଟାକୁ ଏମିତି କନ୍ଦେଇ କନ୍ଦେଇ ମାରୁଛୁ? କି ଅପରାଧ କରିଛି ମୁଁ? କି ଅପରାଧ କରି?
ଏ ମୋ ଝିଅ ଭାଇ, ଆରେ ଯୋଉ ବଡ ଭାଇଟା ତତେ ଡାକ୍ତର କରିବ ବୋଲି ସାରା ଜୀବନ ଢୋଲ ହୋଇ ରହିଗଲା, ଆଉ ମୁଁ ମୋ ପାଠ ପଢାକୁ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକି ଦେଇ ମୁଁ ସେଇଠି ଚାକିରି କରିଲି। ଆରେ ତାର ଫଳ କଣ ଏଇଆ,
ଆଶା କରିଥିଲି ମୋ ଭାଇଟା ଡାକ୍ତର ହେଲେ ଗାଁ ଲୋକ ମତେ ଖାତିରି କରିବେ, ଆଉ ସମସ୍ତେ କହିବେ, ଦେଖ ରେ ଏ ବିନୁଆ ନାଇକର ଭାଇ ଢୋଲ ବଜେଇ ବଜେଇ ତା ମଝିଆ ଭାଇଟାକୁ ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହୋଇଥାନ୍ତା, ନୀତି ସକାଳୁ ସଞ୍ଜ ଯାଏ ଲୋକଙ୍କ ଭିଡ଼ ଜମିଥାନ୍ତା। ଆଉ ଠିକ ସେଇ ସମୟରେ ମୋ ଭାଇ ସହ ମିଶି ରୋଗୀମାନଙ୍କ ସେବା କରିଥାନ୍ତି।
ଆଉ ସେତିକି ବେଳେ ମୁଁ ଦାଣ୍ଡରେ ଚୌକି ପକେଇ ବସିଥାନ୍ତି ଆଉ କହିଥାନ୍ତି, ଆରେ ଯିଏ ପ୍ରଥମେ ଆସିବ ଡାକ୍ତର ଭାଇ ବୋଲି ମତେ ମୁଣ୍ଡିଆ ମାରିବ। ହେଲେ କଣ ହେଲା?
ପକ୍ଷୀଟାର ଡେଣା ଟାଣ ହେଇଗଲା ପରେ ପୋକ ଖୋଜୁଥିବା ଥଣ୍ଟକୁ ଭୁଲି ପକ୍ଷୀଟା ଖୋଲା ଆକାଶରେ ଉଡ଼ିଗଲା, ଉଡ଼ିଗଲା।
ବିଶ୍ୱାସ କରଲ ସାରିଆ, ମୋର ଯଦି ଡେଣା ଥାନ୍ତା ସେଇ ପକ୍ଷୀ ମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତି, ଯୋଉ ପକ୍ଷୀ ମାନେ ସଞ୍ଜ ପୂର୍ବରୁ ଘରକୁ ଫେରି ନ ଆସିଥାନ୍ତେ। ହେଲେ ମୋର ପରା ଡେଣା ନାହିଁ।
ହେଲେ ମୋ ଧନ କଣ ଆଉ ଫେରିବେନି?
ନାଇଁ ସାରିଆ, ଆରେ ସିଏ ପରା ଏ ବସା ଭାଙ୍ଗି ଚାଲିଗଲା।
ନାହିଁ।
ହେ ଭାଇ, ଆରେ ପକ୍ଷୀଟାର ଚାଲିଗଲା ଚାଲି ଯାଉ, ଆଉ ତା କଥା ମନ ପକେଇ ନିଜକୁ କଷ୍ଟ ଦିଅନି। ହେ ଭାଇ, ଆରେ ତମ ମାନଙ୍କୁ କଷ୍ଟ ସିନା ହବ, ସିଏ ଆଉ ଫେରିବନି, ଫେରିବନି।
କେତେ ଖୁସି ହେଇଥିଲି, ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ହେଲେ ମୋର ସବୁ ଇଚ୍ଛା ପାଣି ଫାଟିଗଲା ଲୋ ଭାଇ, ସବୁ ଇଚ୍ଛା ପାଣି ଫାଟିଗଲା।
ଲେ ହୁଣ୍ଡି, ମୋ ଗେଲି ଭଉଣୀ ପରା, ଆଲୋ ମୋ ପାଖକୁ ଟିକେ ଆ। ଆଲୋ ଜଣେ ସିନା ଚାଲିଗଲା, ଆମେ ଦି ଭାଇ ପରା ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନି?
ହଁ ଲୋ ଭାଇ।
ଆଜି ସେଇଦିନ ଯୋଉଦିନ ମୋ ସାନୁଟା ରାକ୍ଷୀ ପିନ୍ଧିବା ପାଇଁ ଘରକୁ ଦୌଡ଼ି ଆସୁଥିଲା, ହେଲେ ଆଜି ସେ ସମ୍ପର୍କର ଦୌଡ଼ି ଛିଡେଇ ସବୁଦିନ ପାଇଁ ଚାଲିଗଲା। ଯାଉ ଯାଉ ସେ, ମୁଁ ତା ପାଇଁ ଆଉ କାନ୍ଦିବିନି। ଏ ସ୍ନେହ କାଙ୍ଗାଳ ଭାଇଟା ସେ ନିଜକୁ ନିଜେ ବୁଝାଇ ଦବ, ଆଉ ସେ ଉପରବାଲାକୁ କହିବ, ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଟିକରପଡ଼ା ଗ୍ରାମର ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ୍ ଆଣିଥିଲେ। ତାହା ନ ସୁଝି ପାରିବାରୁ ଏକ ବର୍ଷ ଭିତରେ ସୁଧମୂଳ ମିଶି 17,50,000 କୋଟି ଟଙ୍କା ହେଇଯାଇଛି। ଏଣୁକରି ବ୍ୟାଙ୍କ ବାଲା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରିବାକୁ ଯାଉଛି। ସେଇ ନିଲାମରେ ଅଂଶଗ୍ରହଣ ଇଚ୍ଛୁକ କରିବା ବ୍ୟକ୍ତି କାଲି ବଡ଼ସାହି କଲ୍ୟାଣ ମଣ୍ଡପଠାରେ ଉପସ୍ଥିତ ରହିବେ। ଶୁଣ, ଶୁଣ, ଶୁଣ। ଟିକରପଡ଼ା ଗ୍ରାମର ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ୍ ଆଣିଥିଲେ। ତାହା ନ ସୁଝି ପାରିବାରୁ ସୁଧମୂଳ ମିଶି 1,17,000 କୋଟି ଟଙ୍କା ହେଇଯାଇଛି। ଏଣୁକରି ବ୍ୟାଙ୍କ ବାଲା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରିବାକୁ ଯାଉଛନ୍ତି। ସେଇ ନିଲାମରେ ଅଂଶଗ୍ରହଣ କରିବା ବ୍ୟକ୍ତି କାଲି କଲ୍ୟାଣ ମଣ୍ଡପ ଠାରେ ଉପସ୍ଥିତ ରହିବେ।
1,17,000 କୋଟି, 2 1,50,000 କୋଟି, 1,25,000 କୋଟି, 1,35,000 କୋଟି।
ମୁଁ ପାଗଳ ହୋଇଯିବି ରେ ସ୍ୱରାଜ। ଆରେ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହୋଇଗଲା।
ଡାଡି,
ମୁଁ ପାଗଳ ହେଇଯିବି ରେ ସ୍ୱରାଜ, ମୁଁ ମରିଯିବି, ମରିଯିବି ରେ ସ୍ୱରାଜ, ମରିଯିବି।
ଡାଡି, ଆରେ ଏସବୁ କେମିତି ହେଲା? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ୍ ନେଇଥିଲେ?
ନା, ମୁଁ କୌଣସି ବ୍ୟାଙ୍କରେ ଲୋନ୍ କରିନି। ଆରେ ନା, ମୁଁ କୌଣସି ବ୍ୟାଙ୍କରେ ଲୋନ୍ କରିନି ସ୍ୱରାଜ, ମୁଁ କୌଣସି ବ୍ୟାଙ୍କରେ ଲୋନ୍ କରିନି।
ଲୋନଟା ନେଇଥିଲି ମୁଁ, ହେଲେ ତମ ପ୍ରପର୍ଟି ମର୍ଗେଜରେ ରଖି, ନହେଲେ ତମ ଫ୍ୟାକ୍ଟ୍ରିର ଜଣେ ସାଧାରଣ ମ୍ୟାନେଜରରୁ ଆଜି ଏମଏଲଏ ହେଇଥାନ୍ତି କେମିତି କହିଲ?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଆଜି ତତେ ଏଇଠି ମୁଁ ତଣ୍ଟି ଚିପି ମାରିଦେବି।
ଡାଡି,
ତଣ୍ଟି ଚିପି ମାରିଦେବି, ତଣ୍ଟି ଚିପି ମାରିଦେବି ରେ ତତେ ଆଜି, ତଣ୍ଟି ଚିପି ମାରିଦେବି। ହଁ, ଆଜି ତତେ ମୁଁ ତଣ୍ଟି ଚିପି ମାରିଦେବି।
ଓ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ସାଲା ମୋ ଆଗରେ ପୁଣି ଦାଦାଗିରି। ସାଲାକୁ ଥାନାରେ ଠୁଙ୍କି ଦେବି ଯେ ଆଉ ଆଳୁ ବେପାର କରୁଥିବୁ।
ଏଇ ଇନ୍ସପେକ୍ଟର, ଆରେ ଯଦି ହାତକଡ଼ି ପକେଇବାର ଅଛି ତାହେଲେ ନିମକ ହାରାମଟା ଉପରେ ପକା, କାରଣ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ସର୍ବଶାନ୍ତ କରିଦେଇଛି।
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି। 2 ଲକ୍ଷ କୋଟି। 2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଆବେ ଠିଆ ରହିଲ କାହିଁକି? ଚାଲ। ହଁ ଶୁଣ, ତମେ ଏ ଘରୁ ଗୋଟିଏ ବି ଜିନିଷ ନେଇପାରିବନି। ଯେମିତି ଠିଆ ରହିଛ ବାଟେ ବାଟେ ଚାଲିଯାଅ।
ଆଜିର ଏ ପରିସ୍ଥିତିଟା ପାଇଁ ମତେ ଭାରି ଦୁଃଖ ଲାଗୁଛି ସଂଘର୍ଷ ବାବୁ। ତମ ଭାଗ୍ୟ ତ ମନ୍ଦ, ଆଉ ମୁଁ କଣ କରିବି? ଶଳା ମୁଁ ଶଳା ଏମିତି ଚୁତିଆଟା ଯେ ତମର ସୁଖ ଦୁଃଖରେ ଟିକେ ବି ମୁଁ ସାମିଲ ହେଇପାରୁନି। ଆଉ ଏଠି ଠିଆ ହେଲ କାହିଁକି? ଆଁ, କଣ ଅତିଥି ଚର୍ଚ୍ଚା ହବ ନା ଥଣ୍ଡା ସରବତ ପିଇଯିବ?
ହଉ, ଆବଶ୍ୟକ ନାହିଁ, କିନ୍ତୁ ମନେ ରଖ ମାଗୁଣି ମର୍ଦ୍ଦରାଜ, ତୋର ବି ଦିନ ଏମିତି ଆସିବ, ମୁଁ ଯେମିତି କାନ୍ଦି କାନ୍ଦି ଆଖି ଲୁହ ଝରୁଛି, ତୁ ସେମିତି ଡବଲ କାନ୍ଦିବୁ। ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ ସତ, କିନ୍ତୁ ତଣ୍ଟି ଶୁଖିଗଲେ ସୁଦ୍ଧା କେହି ପାଣି ଟୋପାଏ ମଧ୍ୟ ଦେବା ପାଇଁ ନଥିବେ।
ତୁ ଶଳା ଚୁତିଆଟା ବେ। ଆବେ ଯା ଯା, ଯାଇ ବଡ ଦାଣ୍ଡରେ ଭିକ ମାଗିବୁ ଭିକ। ତୁ ଶଳା ସେଦିନ ମତେ ଚୋରି କେସରେ ଥାନାରେ ଭର୍ତ୍ତି କରିଥିଲୁ, କିନ୍ତୁ ଆଜି ମୁଁ ତତେ ଏ ବଡ ଦାଣ୍ଡରେ ଭିକାରୀ ସଜେଇ ଦେଇ। ଏଥର ଦେଖିବି ବାପା ପୁଅ ଦି ଜଣ ଯାକର ମଜା।
ହ୍ୟାଲୋ ମିଷ୍ଟର ସୁରାଜ ସନ୍ଧି ବିଗ୍ରହ, ଏଇଟା ମୋ ବାହାଘର କାର୍ଡ। ବାପା ପୁଅ ଦୁଇ ଜଣ ଯାଇ ମୋ ବାହାଘରେ ମନ ଭରି ଭୋଜି ଖାଇବେ। ଆଉ 4 ଦିନ ପାଇଁ ସାଙ୍ଗରେ ଖାଦ୍ୟଟା ବି ଧରିକି ଆସୁଛି। Bye, good bye.
ତୁ ଯେମିତି, ତୋ ବାପା ବି ସେମିତି। ଭଲ ହେଇଛି ସେଦିନ ମୋ ଡାଡି ମୋ ଆଖିଟାକୁ ଖୋଲି ଦେଇଛନ୍ତି, ନହେଲେ ତୁ ଏମିତି ଗୋଟେ କାଳ ନାଗୁଣି, ଜୀବନ ସାରା ଚୋଟ ମାରି ମାରି ମୁଁ ଅଣନିଶ୍ୱାସୀ ହେଇଯାଇଥାନ୍ତି।
ଆବେ ସଲାକି, ଠିଆ ରହିଲୁ କାହିଁକି ବେ? ପୁଅକୁ ନେଇ ଯାଉନୁ। ହଁ ଶୁଣ, ମତେ ମୋ ମୁଣ୍ଡକୁ ଥରେ ପିତା ଚଳିଲେ ନା ଦେଖିଛୁ ଏ ଦଣ୍ଡା ଏକାଥରେ ସାଇଜ କରିଦେବି। କାହିଁକି ନା ମୋ ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
No no inspector, no no, ସେମିତିଆ କେମିତି ଏ ଘରୁ ଚାଲିଯିବେ?
ହଁ ସାର୍। ଆଉ
ଆରେ ଆମେ ତା ଘରେ ଖାଇବା ପିଇବା ଏନ୍ଜୟ କରିବା ସବୁ ଦେଖିକି ଯିବ ନା।
ହଁ ତାହେଲେ ଠିକ ଅଛି, ମୁଁ ଟିକେ ମଗଉଛି। ଆଉ
ମଗାନ୍ତୁ ମଗାନ୍ତୁ।
ଆବେ କନଷ୍ଟେବଲ, ସେ ଗାଡି ଭିତରେ ମଟନ କଷା ଆଉ 300 ଅଛି, ଜଲ୍ଦି ଆଣବେ।
Yes, sir.
ଜଲ୍ଦି ଆ। ଜଲ୍ଦି ଆଣ।
ଏଠି ଆଉ କାହିଁକି ଠିଆ ହେଲ ଡାଡି? ଆରେ ଏ ଘର ତ ଆଜିଠାରୁ ତାଙ୍କରି ହେଇଯାଇଛି। ଆରେ ଏଠି ରହିଲେ ପୁରା ସେମାନେ ଆମକୁ ଜୁଲୁମ କରିବେ। ମୁଁ କଥା ଦଉଛି ଡାଡି, ଏତେ ବଡ ଦାଣ୍ଡରେ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ହବନି।
ଆଜି ତମେ ଯାହା ଫେରେଇ ଦେଇଛ, ତାହା ମୁଁ ନିଶ୍ଚୟ ଫେରେଇ ଆଣିବି। ଆରେ ମୁଁ ସିନା ସବୁ କଷ୍ଟ ସହିଯିବି, ହେଲେ ତୁମକୁ କିଏ କଣ କହିଲେ ସହିବି କେମିତି? ଚାଲ ଡାଡି।
ଆରେ ସ୍ୱରାଜ, ଏଇ ପରିଶ୍ରମ ଫଳଟା ଗୋଟେ ବେଇମାନି ହାତକୁ ଚାଲିଗଲା। ସେଦିନ ତା ଜାଲରେ ମୁଁ ଏମିତି ଛନ୍ଦି ହୋଇଯାଇଥିଲି ଯେ, ତା ବିଶ୍ୱାସରେ ମୁଁ ଏମିତି ବିଶ୍ୱାସ କରିଥିଲି ଯେ ଆଜି ତାର ପରିଣାମଟା ଭୋଗ କରିବାକୁ ପଡ଼ିଲା। ସେଥିପାଇଁ ମହାପୁରୁଷମାନେ କୁହନ୍ତି, କଳା ମୁଣ୍ଡିଆକୁ ବିଶ୍ୱାସ କର ନାହିଁ।
ଡାଡି,
ସ୍ୱରାଜ,
ପଛ କଥା ଭାବି ଲାଭ ନାହିଁ ଡାଡି। ଆରେ ଆମ ପାଇଁ ପୁରା ରେଷ୍ଟ ସାଇଡ ଖାଲି ଅଛି, ଏଇଠି ଆମେ ରହି କିଛି ଦିନ ବିତେଇ ଦବା। ଚାଲ ଡାଡି, ଚାଲ ଯିବା।
ଆରେ ହେ ଧର୍ମ, ତୁ ଥିଲେ ବୁଝିବୁ। ଆରେ ପାପର ଭାର କେମିତି ସହୁଛୁ, ମୁଁ ଆଦୌ ସହ୍ୟ କରିପାରୁନାହିଁ। ଆରେ ସ୍ୱରାଜ, ଯେଉଁ ଘରୁ ମୋ ନିଜର ଶ୍ମଶାନକୁ ଯିବା କଥା, ଏଇ ଘରୁ ମଶାଣି ବାହାରକୁ ଚାଲି ଶ୍ମଶାନରେ ଯାଇ ପହଞ୍ଚିବା କଥା, ଏଇ ଘରୁ ମତେ ତଡ଼ି ଦିଆଯାଉଛି। ସ୍ୱରାଜ, ଏ ଛାତିଟା କେମିତି ସହିବ? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଡାଡି,
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ରାଣୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ହେ ରାଣୀ, ଏ ରତନା ଭାଇର ମନ ବୋଲି କିଛି ନାହିଁ, ଇଚ୍ଛା ବୋଲି କିଛି ନାହିଁ। ତୁମେ ଜାଣିଛ ରାଣୀ, ଏ ମର୍ଦ୍ଦରାଜ ପରିବାରରେ ମୁଁ ଗୋଟେ କୀର୍ତ୍ତ ଦାସ, ତେଣୁକରି ତୁମେ ମତେ ଭୁଲି ଯାଅ ରାଣୀ।
କଣ କହିଲୁ ରତନା ଭାଇ? ମୁଁ ତତେ ଭୁଲିଯିବି? ନାଇଁ, ମୁଁ ତତେ କେବେ ବି ଭୁଲି ପାରିବିନି। ମୁଁ ତୋ ବିନା ବଞ୍ଚି ପାରିବିନି ରତନା ଭାଇ।
ଆରେ ସତ କହୁଛୁ, ଫୁଲଠୁ କେବେ ଭଅଁର ଅଲଗା ହେଇ ରହିପାରିବ? ଢେଉଠୁ କେବେ ସାଗର ଅଲଗା ହେଇ ରହିପାରିବ? ଏଇ ରାଣୀ, ଆଲୋ ଏଇ ରତନା ଭାଇ ତୋଠୁ କେମିତି ଅଲଗା ହେଇ ରହିଯିବ?
ତୋ ଢୋଲର ଶବ୍ଦ ନ ଶୁଣିଲେ ମୁଁ ପୁରା ପାଗେଳି ହେଇଯାଏ, ଯାହା ପାଇଁ ସବୁ ରଙ୍ଗ ଫିକା ପଡ଼ିଯାଏ। ସେ କଣ ତୋ ବିନା ବଞ୍ଚି ପାରିବ? ଆଉ ତୁ ଯଦି ତୋ ଠାରୁ ମତେ କେବେ ଦୂରେଇ ଦଉନା, ତାହେଲେ ଏ ଗାଁ ମୁଣ୍ଡ ବରଗଛରେ ମୋର ଶବ ଝୁଲିବ, ଶବ।
ରାଣୀ, ଆଲୋ ତୁ କଣ ସତରେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଜାଣିଛି। ଏ ରାଣୀ, ଆଲୋ ତତେ ସାରା ଜୀବନ କେବେ ମୁଁ ଖୁସିରେ ରଖିପାରିବି?
ଆରେ ତୁ ପରା ମୋର ଖୁସି। ତୁ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଅଜାଡ଼ି ହେଇଯିବ। ଏ ରତନା ଭାଇ, ତୁ ମତେ କଥା ଦେ, ତୁ ମତେ କେବେ ଅଧା ବାଟରେ ଏକା କରି ଛାଡ଼ି ଚାଲିଯିବୁନି ତ?
ରାଣୀ, ଆଲୋ ମୁଁ ତତେ କଥା ଦଉଛି, ଏ ରତନା ଭାଇ କଥା ଦଉଛି, ତତେ ସାରା ଜୀବନ ମୋ ଛାତି ଭିତରେ ରଖିବି।
ରତନା ଭାଇ।
ରାଣୀ।
ମେଘ ବିନା ରଙ୍ଗ ବିନା ମେଘ ବିନା ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଗୀତ ଯେମିତି ସଙ୍ଗୀତ ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଫୁଲ ସବାରିରେ ବହୁ କରିନେବି, ତୁ ହବୁ ମୋ ନିଜ ଠାରୁ ଅତି ନିଜର, ଅତି ନିଜର। ଆଖି ଯେମିତି ସପନ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ରାଣୀ କଳଙ୍କିନୀ, ଏ ଟୋକାକୁ ପ୍ରେମ କରି ଟିକରପଡ଼ା ଦାଣ୍ଡରେ ମୋର ଇଜ୍ଜତ ମହତ ପକେଇ ସାରିଲୁଣି। ହ୍ୟାଲୋ, ଗାଁ ଛକରେ ସମସ୍ତେ ବଡ ସାହି ଛକରେ ଗାଈ ଟାପରା କରି କଥାବାର୍ତ୍ତା ହେଉଛନ୍ତି।
ମୁଁ ରତନା ଭାଇକୁ ଭଲ ପାଏ। ଏ ଭାଇ, ତୁ ମୋର ତା ସହିତ ବାହାଘର କରିଦେ।
ମାରିଦେବି, ମାରିଦେବି, ତଣ୍ଟି ଟିପି ମାରିଦେବି। ହ୍ୟାଲୋ, ଏ କଣ ଅଛି ଏହାର? ଏ ମୁଳି ଦି ମୁଠାଏ ଖାଇବାକୁ ଦେଇପାରିବ? ମୁଣ୍ଡକୁ ନିଶା ଚଢିଲାନି, ପିତ ଚଢାନା, ଚାଲ ଘରକୁ ଚୁପଚାପ।
ନା, ମୁଁ ଏଠୁ କୁଆଡେ ଯିବିନି। ଯଦି ଯିବି ତାହେଲେ ରତନା ଭାଇକୁ ବାହା ହେଇ ତା ସାଙ୍ଗେ ତା ଘରକୁ ଯିବି।
ଅଣ୍ଟା ଭାଙ୍ଗିଦେବି, ମାରିଦେବି। ତୋ ହାରାମ ଜାତି ଟୋକି, ତୋ ମୁହଁକୁ ଚାହିଁ ବଗୁଲ ବାବୁ ମତେ ମଦ ଦଉଛନ୍ତି, ମଦ। ମୁଁ ମଦ ବିନା ବଞ୍ଚି ପାରିବିନି, ତୋ ବିନା ବଗୁଲ ଭାଇ ବଞ୍ଚି ପାରିବେନି। ବଗୁଲ ଭାଇ କି ବାହା ହବୁ, ରଜା ଘର ବୋହୂ ହବୁ ଲୋ ଟୋକି, ରଜା ଘର ବୋହୂ।
ଦରକାର ନାହିଁ, ଦରକାର ନାହିଁ ମୋର ରଜା ଘରର ବୋହୂ ହବା। ରତନା ଭାଇକୁ ବାହା ହେଇ ମୁଁ ତା ସାଙ୍ଗରେ ସୁଖରେ ସଂସାର କରିପାରିବି, ହେଲେ ସେ ରାଜା ଘରେ ନୁହେଁ।
ତୋ ମନକୁ ମୁଁ ତ ବଡ ଭାଇ, ଯାହା କହିବି ସେୟା ଶୁଣିବୁ।
ନା, ନା, ତୁ ମୋ ବଡ ଭାଇ ନୁହେଁ, ତୁ ଗୋଟେ ଭଗାରୀ।
ହାରାମ।
ମୁଁ ତୋତେ ସାବଧାନ କରିଦେଉଛି, ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦେବ ତାହେଲେ ସେ ହାତଟାକୁ ଭାଙ୍ଗି ଦେବି।
କଣ କହିଲୁ ବେ? ମୋ ହାତ ଭାଙ୍ଗିଦେବୁ, ମୋ ହାତ ତାଡ଼ିଦେବୁ? ଏ ଦେଖ, ହାତ ଦେଲି, ଦେଖ କଣଟା ତାଡ଼ିବୁ ତାଡ଼।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଏ ରାଣୀ, ଆରେ ତୁ ମତେ ହାତ ଉଠେଇ ମାରି ପାରିଲୁ?
ହଁ, ମୁଁ ତତେ ହାତ ଉଠେଇ ମାଡ଼ ମାରିଲି। ଆରେ ମା ବାପା ନଥାଇ ଯୋଉ ଏ ବଡ ଭାଇ ମତେ ପାଳି ପୋଷି ଏତେ ବଡ କଲେ, ତୁ ମୋରି ଆଗରେ ତାକୁ ହାତ ଉଠଉଛୁ? ଆରେ ମୁଁ ସହିବି କେମିତି?
ରାଣୀ, ରାଣୀ।
ଆବେ ଏଇ! ଆବେ ଏ ହାରାମି, ଶୁଭ କାମରେ ମଙ୍ଗଳବାଦ୍ୟ ନ ବଜେଇ ବେତଳ ବାଜ କଣ ବଜଉଛୁ ବେ?
ନାଇଁ ବାବୁ, ମନଟା ଜମା ଭଲ ନୁହେଁ, ତେଣୁକରି ତାଳଟା ଭୁଲିଗଲି ବାବୁ।
ଆବେ ଏଇ, କୀର୍ତ୍ତଦାସ ମାନଙ୍କର ମନ ବୋଲି କିଛି ନଥାଏ, ଏକଥା କଣ ତୁ ଜାଣିନୁ? ଆବେ ଶୁଣ, ଆଉ ଥରେ ଯଦି ବେତାଳ ବାଜା ବଜଉ ତାହେଲେ ତତେ ତଣ୍ଟିଆ ମାରି ବାହାର କରିଦେବି। ଶୁଣ, ଏଠିକି ଆସ। ଶୁଭ କାମରେ ମଙ୍ଗଳ ବାଦ୍ୟ ବଜେଇବୁ। ଯୀଶୁ କହିଲା ବୁରା, ଆଲ୍ଲା କହିଲା ବୁରା, ଭଗବାନ କହିଲା ବୁରା, ଲେକିନ ଏ ବାଗୁଲ କହିଲା ଭଲା। ମୁଁ ବାଗୁଲ ମର୍ଦରାଜ, ଏଠି ଖାଲି ଚାଲେ ମୋ ରାଜ।
ଆଜି ମୋ ଭାଇର ବାହାଘର, ଆଜି ମୋ ଖୁସି ହବା ପରିବର୍ତ୍ତେ ମୋ ଆଖିରେ ଲୁହ। ଆଉ ସେଇପଟେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି। ମୋ ଭାଇଟା ବର ବେଶ ସାଜି ସେ ବେଦୀକୁ ଯିବା ପାଇଁ ବାହାରିଛି। ହେଲେ କଣ କରିବି ନା, ରାଜା ଘର ଝିଅକୁ ବାହାଉଛି ତ 25 ବର୍ଷର ସମ୍ପର୍କକୁ ଭୁଲି ଯାଉଛି।
ଭାଇ,
ସୋନି, ଆଲୋ ତୁ ଏଇଠି କଣ କରୁଛୁ?
ଭାଇ, ଘରେ ରହିପାରିଲିନି ଲୋ। ମଝିଆ ଭାଇଟାର ବରବେଶ ଦେଖିବା ପାଇଁ ମନ ଭାରି ଛାଟିପିଟି ହେଲା। ସେଥିପାଇଁ ବଡ ଭାଇ ଭାଉଜକୁ ନ ଜଣେଇ ମୁଁ ଲୁଚି ଲୁଚି ଚାଲି ଆସିଛି।
ଆଲୋ ଏ ହୁଣ୍ଡି, ଆଲୋ ତୁ କଣ ଜାଣିନୁ ଏଇଟା ରାଜା ଘର ବାହାଘର? ଆଲୋ ଏଇଠି ଆମ ଭଳି ଅଛୁଆଁ ଲୋକକୁ ଆସିବା ପାଇଁ ମନା। ତତେ ଯଦି ଏଇଠି କିଏ ଦେଖିଦେବେ ନା, ତାହେଲେ କଣ ହବ?
ମତେ କେହି ଦେଖିବେନି ଲୋ ଭାଇ। ମୁଁ ନା ଲୁଚି ଲୁଚି ମଝିଆ ଭାଇର ବରବେଶ ଦେଖିବି, ତା ବାହାଘର ଦେଖି ଚାଲିଯିବି।
ହଉ ହେଲା, ଶୀଘ୍ର ଚାଲିଛୁ।
ହଉ ଭାଇ।
ହେ ଈଶ୍ୱର, ଆରେ ତୋର ଏ କି ଅବତାର! ଆଜି ମୋ ଭାଇର ବାହାଘର, ଆଜି ଆମେ ଖୁସି ହବା ପରିବର୍ତ୍ତେ ଆମ ଆଖିରେ ଲୁହ। ଆମ ମଝିଆ ଭାଇଟା ବାହା ହବା ପାଇଁ ବର ବସେ ସାଜି ବେଦିକି ଯାଉଛି, ମୁଁ ଏଇଠି ଢୋଲ ଏଇ ଢୋଲିଆ ବଜାଉଛି। ମୋ ଗେଲି ଭଉଣୀ ସୋନିଟା ତା ମଝିଆ ଭାଇର ବାହାଘର ଲୁଚି ଲୁଚି ଦେଖୁଛି, ଆଉ ସେପଟେ ମୋ ଭାଇ ଭାଉଜ। ହେ ଭଗବାନ, ନା ଆଜି ମୋ ଭାଇର ବାହାଘର, ମୁଁ ତୋ ପାଇଁ ମଙ୍ଗଳ ମନାସି ମଙ୍ଗଳ ବାଦ୍ୟ ବଜାଇବି। ହଁ, ମୁଁ ତୋ ପାଇଁ ମଙ୍ଗଳ ବାଦ୍ୟ ବଜାଇବି।